Hello friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 8ର ତମର ଯୋଉ ପଢୁଥିଲେ ଇଂଲିଶ ହେଲା, ତ ଟେନାଲି ରାମା ଯୋଉ ବିଷୟ ଥିଲା, ତ ସେଇ ବିଷୟରେ ଆଜି ଆମେ କ'ଣ କରିବା ନା ହଉଛୁ ପାର୍ଟ ନମ୍ବର 4 କ୍ଲାସ୍ କରିବା। ଓକେ ପିଲାମାନେ, ତ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚି ପାରିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଠିକ ଅଛି, ଦେଖ କ'ଣ କହୁଛି ସେ। କହୁଛି, "A hush fell over the court as Rama's word hung in the air." ହେଲା, ହୁସ୍ ମାନେ ପିଲାମାନେ ହଉଛି ସାଇଲେନ୍ସ, ମାନେ ନୀରବତା, ଯାହାକୁ ତମେ କହୁଛ କ'ଣ? ନୀରବତା। କହୁଛି, "A hush fell over the court." ହେଲା, ମାନେ ରାମାର କଥା ଶୁଣିକି ହେଲା ବାୟୁରେ ଝୁଲି ରହିବା ମାତ୍ରେ ହେଲା, Rama's word hung in the air. Hung in the air ମାନେ କ'ଣ? ବାୟୁରେ ଝୁଲି ରହିବା। ବାୟୁରେ ଝୁଲି ରହିବା ମାତ୍ରେ ଦରବାରର ନୀରବତା ହେଇଗଲା। ହେଲା, fell over the court as Rama's word hung in the air. ହେଲା, ଗୋଟେ ନୀରବତା ଆସିଗଲା। The king's eyebrows forwarded. ହେଲା, ରାଜାଙ୍କ ଯୋଉ ଆଇବ୍ରୋ ମାନେ ଯେଇଟା କହୁଛ ତମେ କ'ଣ ଆଖିର ଯୋଉ ଇଏଟା ହେଲା, ତ ସେଟା କଣ ହେଇଗଲା? ଫରୱାର୍ଡ ହେଇଗଲା, ରିଙ୍କିଲ୍ଡ ହେଇଗଲା। ହେଲା, ରିଙ୍କିଲ୍ଡ ମାନେ କୁଞ୍ଚିତ। ରିଙ୍କିଲ୍ଡ ମାନେ କଣ? କୁଞ୍ଚିତ। "What is wrong with the person who sows the seeds?" ତାପରେ କହିଲେ ଯେ ହଉଛି ମଞ୍ଜି ବୁଣୁଥିବା ବ୍ୟକ୍ତିର କଣ ଅସୁବିଧା? ସେ ଯେତେବେଳେ କହିଲାନି ଯେ ହଉଛି ସେଠି ମଞ୍ଜିର କୌଣସି ସମସ୍ୟା ନାହିଁ, ଯେ ମଞ୍ଜି ବୁଣୁଥିବା ଲୋକର ହିଁ ସମସ୍ୟା, ତ ଇଏ ସେତେବେଳେ କଣ କହିଲେ ନା ରାଜା କହିଲେ କଣ ନା ମଞ୍ଜି ବୁଣୁଥିବା ଲୋକର କଣ ସମସ୍ୟା? "Speak clearly, Rama. Rama, clearly ବୋଲ, ହେଲା, କ୍ଲିୟରଲି କୁହ। He roared. ସେ ଗର୍ଜନ କରିକି କହିଲେ। Rama glanced around the court, his sharp gaze meeting the skeptical eyes of the ଏଟା କଣ ଲାଗିଲା? କୋର୍ଟିୟର୍ସ। ହେଲା, ରାମ ଦରବାର ଚାରିପାଖକୁ କଣ କଲା ନା ଚାହିଁଲା, ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଦରବାରର ସନ୍ଦେହୀ ଆଖିକୁ ଭେଟିଲା। ହେଲା, If one were to sow seeds without proper care, ହେଲା, ମାନେ ଯଦି ଜଣେ ଉପଯୁକ୍ତ ଯତ୍ନ ବିନା ଯଦି ବିହନ ବୁଣେ, no one would reap a good harvest. ହେଲା, କଣ ହବ ନା କେହି ସେ କେବେ ପ୍ରଭାବଶାଳୀ ଭାବରେ ଭଲ ଫସଲ ଅମଳ ଯଦି କରିପାରିବ ନାହିଁ। ଯଦି ଜଣେ ଉପଯୁକ୍ତ ଯତ୍ନ ବିନା ବିହନ ଯଦି ବୁଣିଲା, ତେବେ କେହି ଜଣେ ଭଲ ଫସଲ ଅମଳ କରିପାରିବ ନାହିଁ। He said, ସେ କହିଲେ, pausing for effect. ହେଲା, କଣ କଲେ ନା ହଉଛି ସେ ପ୍ରଭାବଶାଳୀ ଭାବରେ ଅଟକି କହିଲେ, "And what if the person had a habit of yawning while sowing?" କହିଲା, ଆଉ ଯଦି ଜଣେ ବ୍ୟକ୍ତିର ବୁଣିବା ସମୟରେ ହସିବା ଅଭ୍ୟସ୍ତ ଯଦି ଥାନ୍ତା, ତେବେ କଣ ହବ? Would not the seeds scatter unevenly? ବିହନ ଗୁଡିକ ଅସମାନ ଭାବେ ବିଞ୍ଚିଯିବ ନାହିଁ କି? ତାପରେ କହୁଛି କଣ? The court erupted into laughter. ବର୍ତ୍ତମାନ କିସ ହେଲା ନା ଦରବାରଟା ବର୍ତ୍ତମାନ ହସରେ ଫୁଟି ଉଠିଲା। The earlier sarcasm replaced by genuine amusement. ହେଲା, କଣ କହୁଛି ନା ଯୋଉ ପୂର୍ବ ବ୍ୟଙ୍ଗ ପ୍ରକୃତ ମନୋରଞ୍ଜନରେ ବର୍ତ୍ତମାନ କଣ ହେଲା ନା ପରିଣତ ହେଲା। Even the king, caught off guard, sighed and instinctively yawned. କିଛି କହୁଛି ନା ହଉଛି ରାଜା ମଧ୍ୟ କଣ କଲେ? ନିଶ୍ୱାସ ମାରିଲେ। ହେଲା, ରାଜା ମଧ୍ୟ ନିଶ୍ୱାସ ମାରିଲେ ଏବଂ ସହଜାତ ଭାବରେ ହାସ୍ୟରସ କଲେ। Rama watched him keenly, then continued. ହେଲା, ରାମା କଣ କଲା ନା ହଉଛି ତାଙ୍କୁ କଠୋର ଭାବରେ ଦେଖିଲା। ହେଲା, and continued, then continued, ଏବଂ ତାପରେ କହିଲା, "Your Majesty," କହିଲା ମହାରାଜ, "is there anyone in this world who does not yawn?" କହିଲା, ମହାରାଜ, ଏ ଦୁନିଆରେ ଏପରି କେହି ଜଣେ ଅଛନ୍ତି କି ଯିଏ ହାସ୍ୟ କରନ୍ତି ନାହିଁ, ମାନେ ଯିଏ ହସନ୍ତି ନାହିଁ, କହିପାରିବେ? It is an natural as breathing. ମାନେ ଯେଭଳି ଆମେ ଶ୍ୱାସକ୍ରିୟା କରୁଛେ, ସେଟା ସେମିତି ଗୋଟେ ନେଚୁରାଲ ଅଟେ ବା ପ୍ରାକୃତିକ ଭାବେ ଅଟେ ବା ସ୍ୱାଭାବିକ ଅଟେ ଆମେ କହିପାରିବା। The king's expression shifted as Realization dawned. ହେଲା, ବର୍ତ୍ତମାନ କଣ ହେଲା? The king's expression shifted. ରାଜାଙ୍କର ଯୋଉ କଣ ଥିଲା ଭାବନା ବର୍ତ୍ତମାନ ବଦଳିଗଲା। ହେଲା, realization dawned. His mind raced back to quarrel with the queen. ତାଙ୍କର ମନେ ପଡିଗଲା ସେ ଯୋଉ ରାଣୀଙ୍କ ସହିତ ସେ କଣ କରିଥିଲେ ନା ହଉଛୁ ଝଗଡା ଯୋଉ କରିଥିଲେ, ସେଇ କଥା ତାଙ୍କର ମନରେ ପଡିଗଲା। ବୁଝିହେଲା? କଣ କହିଲା? ରାଣୀଙ୍କ କଥା ତାଙ୍କର ମନରେ ପଡିଗଲା ଯେତେବେଳେ ତାଙ୍କ ସହିତ ଝଗଡା କରିଥିଲେ। He remembered scolding her harshly. ତାଙ୍କର ମନେ ପଡିଗଲା ସେ ତାଙ୍କୁ ଅତି କଠୋର ଭାବେ ତାଙ୍କୁ କଣ କରିଥିଲେ ନା ଗାଳି ଦେଇଥିଲେ। ହେଲା, for yawning while he reciting his poem. ଯେତେବେଳେ ସେ ଯୋଉ ପଏମକୁ ରିସାଇଟ୍ କରୁଥିଲେ ବା ଇଏ କରୁଥିଲେ, ତ ସେଇ ସମୟରେ ସେ ତାକୁ ଗାଳି ଦେଇଥିବା କଥା ତାଙ୍କର ମନେ ପଡିଗଲା। ହି ରିଏଲାଇଜଡ, ସେ ବୁଝିପାରିଲେ, how unfair he had been. ସେ ବୁଝିପାରିଲେ ଯେ ସେ କେତେ ଅନ୍ୟାୟ କରିଛନ୍ତି, ନାଇଁ କି? If I had known that yawning was not a sign of disrespect, I would not have taken her gesture so personally. ହେଲା, ତାମାନେ କଣ କହୁଛି? ସେ କହୁଛନ୍ତି ଯେ ଯଦି ମୁଁ ଜାଣିଥାନ୍ତି ଯେ ରାଣୀ ଅସମ୍ମାନର ଲକ୍ଷଣ ନୁହେଁ, ତେବେ ମୁଁ ତାଙ୍କ ଇଙ୍ଗିତରୁ ଏତେ ବ୍ୟକ୍ତିଗତ ଭାବେ ନେଇନଥାନ୍ତି। ହି ଥଟ୍, ସେ ଭାବିଲେ। He regret filling his heart. ତାଙ୍କ ହୃଦୟରେ ସେ ବର୍ତ୍ତମାନ ରିଗ୍ରେଟ କଲେ। ରିଗ୍ରେଟ କରିବା ମାନେ କଣ? ଅନୁତାପ କରିବା। ବୁଝିହେଲା? ନେକ୍ସଟ କିସ କହୁଛି ଆସ ଦେଖିବା। ଲାଷ୍ଟ ଷ୍ଟାଞ୍ଜା ତ ଅଛି, ସରିଯିବ ବର୍ତ୍ତମାନ। ଆଉ ହଉ ଦେଖ କଣ କହୁଛି। ହେଲା, That evening the king approached the queen. ସେଇଦିନ ସନ୍ଧ୍ୟାରେ ରାଜା କଣ କଲେ ନା ହଉଛି କୁଇନଙ୍କ ପାଖକୁ ଗଲେ, ମାନେ ରାଣୀଙ୍କ ପାଖକୁ ଗଲେ। ୱିଥ୍ ଏ ସଫ୍ଟେଣ୍ଡ ଏକ୍ସପ୍ରେସନ, ମାନେ ଟିକେ କୋମଳ ହୃଦୟ ନେଇକି ତାଙ୍କ ପାଖକୁ ଗଲେ ବା ନରମ ଭାବ ନେଇକି ତାଙ୍କ ପାଖକୁ ଗଲେ। ହେଲା, Thirumalambam, he began, his voice gentle. ମାନେ ଅତି ଧୀର ଭାବେ ସେ କଣ କଲେ ନା ତାଙ୍କ କୁଇନକୁ ଡାକିଲେ। ଥିରୁମଲମ, I have been foolish. କହିଲେ କଣ ନା ମୁଁ ଗୋଟେ ବୋକା ଥିଲି, ହେଲା, ମୁଁ ଗୋଟେ ମୂର୍ଖତା କରିଥିଲି। I see now that I overreacted. ହେଲା, ମୁଁ ଏବେ ଦେଖିପାରୁଛି ଯେ ମୁଁ ଅଧିକ ପ୍ରତିକ୍ରିୟା କରିଦେଇଥିଲି। I let my pride blind me. ହେଲା, ମୁଁ ବହୁତ ଦୁଃଖିତ। ହେଲା, ମୁଁ ଦେଖିପାରୁଛି ଯେ ମୁଁ ଅଧିକ କଣ କରିଥିଲି ନା ପ୍ରତିକ୍ରିୟା କରିଦେଇଥିଲି। ହେଲା, I let my pride blind. I let my pride, pride ମାନେ ହଉଛି ଗର୍ବ। ହେଲା, ମୁଁ ମୋର ଗର୍ବ ମତେ, ମୋ ଗର୍ବ ମତେ କଣ କରିଥିଲା? ଅନ୍ଧ କରିଦେଲା, blind me. I am so sorry. ମୁଁ ବହୁତ ଦୁଃଖିତ। The queen, who had longed for this moment, ରାଣୀ ଯିଏ ଏହି ମୁହୂର୍ତ୍ତ ପାଇଁ ବହୁତ ଆଗ୍ରହୀ ଥିଲେ, ହେଲା, ସେଥିପାଇଁ ତେନାଲି ରାମାଙ୍କୁ କହିଥିଲେ ନା, ସ୍ମାଇଲ୍ଡ ଆଣ୍ଡ ରିପ୍ଲାଏଡ, ହସିଲେ ଏବଂ ଉତ୍ତର ଦେଲେ। କଣ ଉତ୍ତର ଦେଲେ? If you like, we can leave this quarrel behind us. ବର୍ତ୍ତମାନ ତମେ ଯଦି ଚାହୁଁଛ ତେବେ ମୁଁ କଣ କରିପାରିବି, ଆପଣଙ୍କର ଯୋଉ ଏଇ ମୁହୂର୍ତ୍ତ ହେଲା, ମାନେ ଯୋଉ କ୍ୱାରେଲ ଝଗଡାଟାକୁ ମୁଁ ବର୍ତ୍ତମାନ ପଛରେ ପକେଇ ଦେଇପାରିବି। ହେଲା, ଝଗଡାଟାକୁ ପଛରେ ରଖିଦେଇ ପାରିବି। I would very much like to listen to your poem. ମୁଁ ବର୍ତ୍ତମାନ ଆପଣଙ୍କ କବିତାକୁ ଶୁଣିବାକୁ ବହୁତ ପସନ୍ଦ କରିବି। ହେଲା, Rama, who had orchestrated this settlement. Orchestrate ମାନେ ପିଲାମାନେ ହଉଛି ଆରେଞ୍ଜଡ। ହେଲା, କୌଣସି ଗୋଟେ ଯୁଗାଡ଼ କରିବାକୁ କୁହାଯାଏ, ଯୁଗାଡ଼ କରିବା, ଯୁଗାଡ଼ କରିବାକୁ କୁହାଯାଏ ହଉଛି orchestrated. Who had orchestrated this settlement. ହେଲା, ଏଇ ସମାଧାନର ସୂତ୍ରଧର କିଏ ଥିଲେ? ରାମ। ମାନେ ରାମା ବିଜୟୀ ଅନୁଭବ କଲେ ସେ ବର୍ତ୍ତମାନ, ଫେଲ୍ଟ ଭିକ୍ଟୋରିୟସ୍, ବିଜୟୀ। ଭିକ୍ଟୋରିୟସ୍ ମାନେ କଣ? ବିଜୟୀ। ସେ ବର୍ତ୍ତମାନ ବିଜୟୀ ଅନୁଭବ କଲେ। The king and the queen later presented him with valuable gifts for his service. ପରେ କିସ ହେଲା ନା ରାଜା ଓ ରାଣୀ ତାଙ୍କୁ କଣ କଲେ ନା ତାଙ୍କର ସେବା ପାଇଁ ତାଙ୍କୁ ଗୋଟେ ମୂଲ୍ୟବାନ ଉପହାର ଗୋଟେ ପ୍ରଦାନ କଲେ। ବୁଝିହେଲା? The royal couple's bond was restored. ବର୍ତ୍ତମାନ କିସ ହେଲା ନା ଯୋଉ ରୟାଲ କପୁଲ ମାନେ ଯୋଉ ରାଜା ରାଣୀ ହେଲା, ରାଜା ରାଣୀ କଣ ହେଲେ ବା ରାଜ ଦମ୍ପତି ବୋଲି ତାଙ୍କୁ କହିପାରିବା, ରୟାଲ କପୁଲ ରାଜ ଦମ୍ପତି, ରାଜ ଦମ୍ପତିଙ୍କ ସମ୍ପର୍କ ପୁନର୍ବାର ସେଟା କଣ ହେଲା, ଗୋଟେ ତାଙ୍କ ବଣ୍ଡିଙ୍ଗଟା ଗୋଟେ ପୁଣି ଥରେ ଆରମ୍ଭ ହେଇଗଲା, ମାନେ ପୁନର୍ବାର ସେଟା ସ୍ଥାପନ ହେଲା। And the palace brimmed, brimmed ମାନେ ପିଲାମାନେ ଓଭରଫ୍ଲୋ ହେଲା, ବ୍ରିମ୍ଡ ମାନେ ଓଭରଫ୍ଲୋ ହେଲା, brimmed once again with the joy and laughter. ହେଲା, ପୁନଶ୍ଚ ରାଜପ୍ରସାଦଟି ଫେର ଥରେ ହସି ଉଠିଲା, ଆନନ୍ଦ ଓ ହସରେ ପୂର୍ଣ୍ଣ ହେଇଗଲା। ବୁଝିଲା? ବ୍ରିମ୍ଡ, ବ୍ରିମ୍ଡ ମାନେ ହସ ଓ ଆନନ୍ଦରେ ପୁରି ଉଠିବା। ଏଇ ଲେଖିଦବ, ବ୍ରିମ୍ଡ ମାନେ ପୁରି ଉଠିବା, ପୁରି ଉଠିବା, ଓଭରଫ୍ଲୋ ହେବା, ପୁରି ଉଠିବା। ହେଲା? ତ ଇଏ ଥିଲା ପିଲାମାନେ ତମର ପୁରା ବିଷୟର ସାରମର୍ମ। ଆମେ ଚାରିଟା କ୍ଲାସର ଆକୁ ସମାପ୍ତ କଲେ। ଠିକ ଅଛି ପିଲାମାନେ? ତ ନେକ୍ସଟ କ୍ଲାସରେ ପିଲାମାନେ ଆଉ କିଛି ତମ ପାଇଁ ଭିଡ଼ିଓ ନେଇ ଆସିବା। ହେଲା? ଚ୍ୟାନେଲକୁ ଯେଉଁମାନେ ପିଲାମାନେ ଆସୁଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ। ଠିକ ଅଛି ପିଲାମାନେ? ଆଉ ପିଲାମାନେ, ଟିଲ୍ ଦେନ୍ ବାଏ ବାଏ। ହେଲା? ତମମାନେ ଏମିତି ୱାର୍ଡ ଗୁଡାକ ସବୁ ଘୋଷ ପିଲାମାନେ, ୱାର୍ଡ ଗୁଡାକ ଘୋଷିଲେ ତମେମାନେ ସବୁ କରିପାରିବ। ଠିକ ଅଛି? ତ ଆଜି ପାଇଁ ଏତିକି। ଠିକ ଅଛି, ଠିକ ଅଛି।